ହରିହର, ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଆପଣଙ୍କୁ କ'ଣ ଅଧିକ ସୂଚନା ମିଳୁଛି ଏହି ବାତ୍ୟାକୁ ନେଇ ଏବଂ ପ୍ରସ୍ତୁତି କିଭଳି ବର୍ତ୍ତମାନ ଚାଲିଛି, କାହିଁକିନା ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ଗୁଲାବ ମାଡ଼ି ଆସୁଛି ଏବଂ ଯାହା ଲ୍ୟାଣ୍ଡଫଲ୍ କରିବାର ଥିଲା ସମୟ ଯେଉଁ 4ଟା ବା 5ଟା ବେଳକୁ ଲ୍ୟାଣ୍ଡଫଲ୍ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା, ତାହା ମିଡ଼ନାଇଟ୍ ଆଜି ହେବ। ଯାହା ଲେଟେଷ୍ଟ ଇନଫର୍ମେସନ୍ ଆସିଛି, ଆଜି ମଧ୍ୟରାତ୍ରିରେ ତାହା ଲ୍ୟାଣ୍ଡଫଲ୍ କରିବ ଏବଂ ଗୋପାଳପୁରରୁ ଯେଉଁ କଳିଙ୍ଗପଟ୍ଟନମ ଅଛି ସେଇ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଏକଥା ସୂଚନା ମିଳୁଛି। ତାକୁ ଆଧାର କରିକି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କିଛି ଜାଗାରେ ଇଭାକୁଏସନ୍ ମଧ୍ୟ କରାଯାଇଛି, ଯେମିତି ଗଜପତି ଜିଲ୍ଲାରେ ଇଭାକୁଏସନ୍ ମଧ୍ୟ କରାଯାଇଛି ଏବଂ ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍ମାନଙ୍କୁ ମଧ୍ୟ ଏବଂ ଫାୟାର ସର୍ଭିସର ଟିମ୍ ମଧ୍ୟ ସେଠି ମୁତୟନ କରାଯାଇଛି। ଏନ୍ଡିଆର୍ଏଫ୍ର 24ଟି ଟିମ୍, ଓଡ୍ରାଫ୍ର 42ଟି ଟିମ୍ ଏବଂ ଫାୟାର ସର୍ଭିସର 102ଟି ଟିମ୍କୁ ସେଠି ଡିପ୍ଲୟ କରାଯାଇଛି। ଏବଂ ସବୁଠୁ ଆପଣ ଜାଣିଥିବେ, ଯଦିଓ ପବନର ବେଗ ହୁଏତ ବେଶୀ ହେଇନପାରେ ବା ଯେଉଁ 70ରୁ 80 କିଲୋମିଟର ପର ଆୱାର ପବନର ବେଗ ବହିବ ଏବଂ gusting period 90 kilometre per hour ହେବ, କିନ୍ତୁ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ ବନ୍ୟାର ମଧ୍ୟ ଆଶଙ୍କା ଅଛି, ଫ୍ଲାସ୍ ଫ୍ଲଡ଼ର ଆଶଙ୍କା ଅଛି। ମୁଖ୍ୟତଃ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ଏ ତିନିଟି ନଦୀରେ ବନ୍ୟାର ଯଥେଷ୍ଟ ଆଶଙ୍କା ଅଛି ଏବଂ ଫ୍ଲାସ୍ ଫ୍ଲଡ଼ ମଧ୍ୟ ହେବ ଏବଂ ପ୍ରବଳ ବର୍ଷା ହେବ। ତ ସେ ଦୃଷ୍ଟିକୋଣରୁ ତାକୁ ଆଖି ଆଗରେ ରଖିକି ଜଳସମ୍ପଦ ବିଭାଗ ହେଉ ବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲାରେ ସବୁ ଏସ୍ଆର୍ସି ସମସ୍ତଙ୍କୁ ଆଲର୍ଟ କରିଛନ୍ତି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଯେତେବେଳେ ତିତିଲି ଗତ ଥର ଆସିଥିଲା, ସେତେବେଳେ ଆପଣ ଦେଖିଥିବେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଏଥର ମଧ୍ୟ ସେଭଳିଆ କିଛି ଆଶଙ୍କା କରାଯାଉଛି, କାରଣ ଏ ପାହାଡ଼ିଆ ପର୍ବତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆପଣ ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ତ ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ମଧ୍ୟ ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ କୁହାଯାଇଛି। ତ ଏସବୁ ଭାବେ ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି। ଏବଂ 12ଟା ବେଳକୁ ହୁଏତ ଏସ୍ଆର୍ସି ତାଙ୍କର ପ୍ରେସ୍ ବ୍ରିଫିଂ ଆସିବ ଏବଂ ସେଥିରେ ମଧ୍ୟ ସେ ଆଉ କିଛି ବିଶେଷ ସୂଚନା ଦେବେ। କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ର ଟାଇମିଂ ଚେଞ୍ଜ ହେଇଛି ଏବଂ ସେ ଯେତେ ବିଳମ୍ବ ହେବ, ହୁଏତ ତାହା ଯେମିତି କୁହାଯାଉଥିଲା 4ଟାରୁ 5ଟା ହେବ, 5ଟାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ତାହା ଅଧିକ, ଅର୍ଥାତ୍ 12ଟା ବେଳକୁ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ତ ସେଥିପାଇଁ ଦେଖିବା କଥା ତାର ପ୍ରଭାବ କେତେ ପଡ଼ିବ। କିନ୍ତୁ ବିଭିନ୍ନ ଜାଗାରେ ତାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ କଲାଣି। ଯଦିଓ ଭୁବନେଶ୍ୱରରେ ଆପଣ ଦେଖିଥିବେ ଝିପିଝିପି ବର୍ଷା ଆରମ୍ଭ ହେଉଛି, ପବନ।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଆମ ସହିତ ଅଶୋକ ବ୍ରହ୍ମା ମଧ୍ୟ ବ୍ରହ୍ମପୁରରୁ ରହିଛନ୍ତି। ଅଶୋକ, ଗଞ୍ଜାମରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଅତୁଲ୍ୟ ବାଉଦ ଗୋପାଳପୁରରୁ ଆମକୁ ଯାହା ସୂଚନା ଦେଉଥିଲେ ଯେ ବର୍ଷା ମଧ୍ୟ ସେଠାରେ ଆରମ୍ଭ ହୋଇଗଲାଣି ଏବଂ ଆପଣ କ'ଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ସେଠାରେ ପ୍ରସ୍ତୁତ ହୋଇ ରହିଛନ୍ତି ସ୍ଥିତିର ମୁକାବିଲା ପାଇଁ?
ଦେଖନ୍ତୁ, ଯେମିତି ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କଳିଙ୍ଗପଟ୍ଟନମ, ଯାହାକି ଗୋପାଳପୁର ଏବଂ ବିଶାଖାପଟ୍ଟନମ ମଧ୍ୟରେ କଳିଙ୍ଗପଟ୍ଟନମରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆର ପ୍ରଭାବ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଉପରେ ଅଧିକ ପଡ଼ିବ। ବିଶେଷ କରିକି ଦକ୍ଷିଣ ଗଞ୍ଜାମ ଏବଂ ଗଜପତି ଜିଲ୍ଲା, କନ୍ଧମାଳ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଉପରେ ମଧ୍ୟ ପଡ଼ିବ। ଏ ନେଇ ଦେଖନ୍ତୁ, ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିଛନ୍ତି, ଓଡିଆର୍ଏଫ୍ ଟିମ୍ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଫାୟାର ବ୍ରିଗେଡ୍ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଦେଖେଇବି ଚିତ୍ର, ଫିନୋଜକୁ କହିବି କ୍ୟାମେରା ପର୍ସନ ଦେଖେଇବେ ଯେ ବର୍ତ୍ତମାନ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ସମ୍ଭାବ୍ୟ ଯେକୌଣସି ପ୍ରକାର ପରିସ୍ଥିତିକୁ ସେମାନେ ମୁକାବିଲା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। କିଛି ସମୟ ପୂର୍ବରୁ ଯାହା ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଥିଲା, ସେ ଯାହା କହୁଥିଲେ ଯେ ଯେଉଁ ତିନିଟି ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ସେମାନେ ମୁଖ୍ୟତଃ ପାତ୍ରପୁର, ଆସ୍କା ଏବଂ ସୋରଡ଼ା ଅଞ୍ଚଳକୁ ସେମାନେ ଯାଇଛନ୍ତି। ଏବଂ କାରଣ ଆପଣ ଜାଣିଥିବେ ସୁପ୍ରିୟା, ଯେଭଳି ଭାବେ ତିତିଲି ବାତ୍ୟା ସମୟରେ ଅଧିକ ପ୍ରଭାବିତ ହୋଇଥିଲା ଚିକିଟି, ପାତ୍ରପୁର ବ୍ଲକ। କାରଣ ଆପଣ ଜାଣିଥିବେ, ଯେମିତି କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଏ ଯେଉଁ ଗୁଲାବ ଆସୁଛି, ଏହାର ଯଦିଓ ପବନର ବେଗ କମ୍ ରହିବ, ବର୍ଷାର ବେଗ ଅଧିକ ରହିବ। ତେବେ ବର୍ଷା ଯୋଗୁଁ ନିଶ୍ଚିତ ଭାବେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ଯେଉଁ କଚ୍ଚା ଘର ରହିଛି, ବିଶେଷ କରି ବସ୍ତି ଅଞ୍ଚଳ ରହିଛି, ଏସବୁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ଯେଉଁ ଫାୟାର ବ୍ରିଗେଡ୍ ରହିଛନ୍ତି, ଯେଉଁ ଅଗ୍ନିଶମ ସେବା ବିଭାଗ ରହିଛି, ଏମାନେ କେତେ ପ୍ରସ୍ତୁତ ରହିଛନ୍ତି, ପ୍ରଥମେ କେମିତି ମୁକାବିଲା କରିବେ? ତ ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ଆମେ ପଚାରିବା, ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ରହିଛନ୍ତି? କାରଣ ପୂର୍ବରୁ ତିତିଲିକୁ ମଧ୍ୟ ଆପଣ ମୁକାବିଲା କରିଛନ୍ତି, ହୁଡୁଡକୁ ମୁକାବିଲା କରିଛନ୍ତି, ତ କେତେ ପ୍ରସ୍ତୁତ ରହିଛନ୍ତି ଆପଣ?
ମୁଁ ହେଉଛି Jitendra Kumar Das, assistant fire officer, Berhampur fire station. ଆମର ନିର୍ଦ୍ଦେଶ କ୍ରମେ ଆମର 7ଟା ବ୍ଲକରେ ମୋ ଅଣ୍ଡରରେ ଯାଉଛି 8ଟା ଫାୟାର ଷ୍ଟେସନ୍। ଆମେ 10ଟା ଟିମ୍ କ୍ରିଏଟ୍ କରୁଛୁ। ପ୍ରତି ଟିମ୍ରେ 5 ଜଣ ଲେଖା ଅଛନ୍ତି ଲୋକ। ତାପରେ ଅଫିସର ଅଛନ୍ତି, ହାବିଲଦାର ଅଛନ୍ତି ଏବଂ ଫାୟାରମ୍ୟାନ୍ ଅଛନ୍ତି। ଆମ ପାଖରେ ସଫିସିଏଣ୍ଟ 5ଟା ଟୋଟାଲି ପାୱାର ବୋଟ୍ ଅଛି।
ସଫିସିଏଣ୍ଟ କଟର ଅଛି, ଆସ୍କା light, life buoy, life jacket. ତେଣୁ ଆମେ ଯଦି ୱାଟର ଲଗିଂ ହେବ କୌଣସି ଏରିଆରେ, ଆମେ ଖବର ପାଇବା ପରେ ପମ୍ପରେ ଆମର ଅଛି, ଡିୱାଟରିଂ କରିବା ପାଇଁ ଅଛି। ଯଦି ରେସ୍କ୍ୟୁ ହେବ ତାହେଲେ ଆମ ପାଖରେ ବୋଟ୍ ମଧ୍ୟ ଅଛି। ଏହା ବ୍ୟତୀତ ଆମର ଗଞ୍ଜାମ ବାହାରୁ ଆଡ଼ିସନାଲ୍ ଟିମ୍ ଆସିଛି ଭୁବନେଶ୍ୱର ଏବଂ ସମ୍ବଲପୁର, ଯାହାକୁ ଆମର ହ୍ୟାଣ୍ଡେଲ୍ କରୁଛନ୍ତି ସାର୍ ଆମର ପ୍ରଶାନ୍ତ କୁମାର।
ବାହାରୁ ମଧ୍ୟ ଟିମ୍ ଅଛନ୍ତି। ଆଚ୍ଛା, ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଯେତେବେଳେ ଯେଉଁ ଯବାନମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଯଦି କହିବା ଯାହା ଯେହେତୁ ବର୍ଷାର ପ୍ରକୋପ ଅଧିକ ରହିଛି, ପ୍ରଥମ କ'ଣ ରହିବ ଆପଣଙ୍କର? ମାନେ ଯେତେବେଳେ ବର୍ଷା ମନେକର ହେଲା, ପ୍ରବଳ ବର୍ଷା ହେଲା, ନଦୀରେ ବଢ଼ି ଆସିଲା, ତ ଲୋକଙ୍କୁ କେମିତି ଆପଣ ସୁରକ୍ଷିତ କରିବେ? ପ୍ରଥମେ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି ଆପଣ? କ'ଣ ପ୍ଲାନିଂ ରହିଛି?
ଆମର ଏଠି ମୁଁ ବ୍ରହ୍ମପୁର ଫାୟାର ଷ୍ଟେସନରୁ କହୁଥିଲି। ଆମର ଏଠି ଯଦି ଇଏ ସାଇକ୍ଲୋନ୍ ଆସେ, ସାଧାରଣତଃ ରାସ୍ତା ଗୁଡ଼ା ସବୁ କ୍ଲୋଜ୍ ହେଇଯାଏ। ଧନ ଜୀବନ ନଷ୍ଟ ହେବା ପାଇଁ ଗଛ ଗୁଡ଼ିକ ଘର ଉପରେ ବା ରାସ୍ତା ଉପରେ ପଡ଼ିଥାଏ ଏବଂ ସ୍ଥାନେ ସ୍ଥାନେ ପାଣି ଜମି ଯାଇଥାଏ। ସେଥିପାଇଁ ଆମର ପାୱାର ସ ରହିଛି, ଯାହାଫଳରେ କି ରାସ୍ତାଘାଟ ଚାରିଆଡ଼େ ଗଛ କାଟିକି ଆମେ ତୁରନ୍ତ ସଫା କରୁ। ବର୍ଷା ହେଉଥିଲେ ମଧ୍ୟ ସେ ପିରିୟଡ଼ରେ ଆମେ ଯାଇକି ସଫା କରୁ।
ନିଜକୁ ପୁରା ପ୍ରସ୍ତୁତ ରଖିଛନ୍ତି ଆପଣମାନେ? ନିଜକୁ ପୁରା ପ୍ରସ୍ତୁତ? ଠିକ୍ ଅଛି, all the best, all the best. ତ ଦେଖୁଥିବେ ସୁପ୍ରିୟା, ଯେଭଳି ଭାବେ ନିଜକୁ ପ୍ରସ୍ତୁତ ରଖିଛନ୍ତି ଏବଂ ସବୁ ପ୍ରକାର ସମସ୍ୟାକୁ ଏମାନେ ସମାଧାନ କରିବା ପାଇଁ ନିଜେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ରହିଛି ସେମାନଙ୍କ ସରଞ୍ଜାମ ମଧ୍ୟ
ଅଗ୍ନିଶମ ବାହିନୀ ପୁରାପୁରି ପ୍ରସ୍ତୁତ ରହିଛି, ଯାହା ଆପଣ ଚିତ୍ର ଆମକୁ ଦେଖାଉଛନ୍ତି, ପ୍ରତିକ୍ରିୟା ବି ନେଉଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ସହିତ ରହିଥିଲେ, ଆମ ବ୍ୟୁରୋ ଚିଫ୍।